ସାର୍ ଙ୍କର ସହିତ ମୋର ଭେଟ ହେଇଥିଲା ଆଉ ମୁଇଁ ସାହିତ୍ୟ, ମାନେ ସାହିତ୍ୟ ବିଷୟରେ ବେଶୀ କିଛି ନାଇଁ ଜାନି, ହେଲେ ଆପଣମାନଙ୍କଠୁ ଶିଖବାର୍ ଲାଗି ଆଜି ଆସିଛେ ଇନକେ ଆଉ ଶୁଣବାର୍ ଲାଗି। ମୁଁ ଗୋଟେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ଆଉ ସେଥିରେ ମୁଇଁ MPhil topic ଥିଲା ମୋର "The Language of Politics and Politics of Language with Special Reference to Sambalpuri"। ତ ମୁଇଁ 2015ରେ କରିଥିଲି ସେଇ ଟପିକ୍ ଉପରେ MPhil। ସେତେବେଳେ ମୋତେ କିଛି ଡାଟା ନାଇଁ ମିଳୁଥିଲା, ହେଲେ ଏଇଟା ଦେଖିକି ମୁଁ ବହୁତ କିଛି ଜାଣବାର୍ ଲାଗି ପାଇଲି ସମସ୍ତଙ୍କର ଠାରୁ। ଆଉ ବହୁତ ବି କିଛି ଶୁଣବାକେ ପାଇମି, ହେଲେ ହୁଏତ ମୁଇଁ ଏତେବେଳେ ତ ଅଟକି ନାଇଁ ପାରେ। ହେଲେ ମୁଇଁ ଚାହିଁମି ଯେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ତାଙ୍କର ଯୋଉ ଅବଦାନ ଅଛି, ଆଜି ମତେ ମାନେ ମୋର ଆଖିରୁ ପାଣି ବାହାରି ଯାଉଛି। ତାଙ୍କର ସେ ଯୋଉ ଆମର ସମ୍ବଲପୁରୀ ଭାଷାକୁ ଗୋଟେ ଡିଷ୍ଟିଙ୍କ୍ଟ ଲାଙ୍ଗୁଏଜ ହିସାବରେ ଯୋଉ ସେ ତାଙ୍କର ଯୋଉ ପ୍ରୟାସ ଥିଲା, ସେଇଟା ମୁଁ ସେତେବେଳେ ନାଇଁ ଜାଣିଥିଲି, ଆଜି ଜାଣିପାରୁଛି। ସେଇଟା ମତେ ଆଜି ବହୁତ ଦୁଃଖ ଲାଗୁଛି। ମୁଁ ଲାଇବ୍ରେରୀ ଯାଇ ଯାଇ ବୁଲି ବୁଲି ବହୁତ ଖୋଜିଛି କାଣା କାଣା ଆସିବ, ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଯେମିତି ସମ୍ବିଧାନ।